ସେଇ ମାଷ୍ଟର ଏଇ ପରିବାର ପାଇଁ ବହୁତ ବଡ଼ ବିପଦ ମା। ଆଉ ତାଙ୍କ ସତ ଜାଣିବା ପାଇଁ ହିଁ ମୁଁ ଆପଣ ସମସ୍ତଙ୍କୁ ଏଇଠିକି ଡାକିଛି।
ଆମ ସମସ୍ତଙ୍କୁ ତା ଭିତରୁ କାହିଁ ଟାଣୁଛୁ?
ପ୍ରଥମେ ମୁଁ ତାଙ୍କ ସମସ୍ୟା ଥିଲି, ତାପରେ ମା ଠାକୁରାଣୀ, ଆଉ ତୃତୀୟରେ ଆପଣମାନଙ୍କ ଭିତରୁ କେହି ବି ହେଇପାରନ୍ତି।
ତମ ଆଖି ସାମ୍ନାରେ ମୁଁ ତମ ଉତ୍ତରାଧିକାରୀକୁ ବର୍ବାଦ କରିଦେବି। ହଁ ଜେଜେମା, ମୁଁ ଯାହା କହୁଛି ଠିକ୍ କହୁଛି। ନାଇଁ ଜେଜେମା, କାନ୍ଦ ନା, କାନ୍ଦିବା ପାଇଁ ମୁଁ ଆଗକୁ ସୁଯୋଗ ଦେବି। ରିଲାକ୍ସ ଜେଜେମା, ରିଲାକ୍ସ। ଇଏ ତ ଖାଲି ଆରମ୍ଭ।
ପାଗିଳୀ ପୁଣି ଆସିଲା। ମାଲୋ ମା ଲକ୍ଷ୍ମୀ, ତୁ ଏବେ ତ ମୋ ହାର୍ଟ ଆଟାକରେ ଚାଲି ଯାଇଥାନ୍ତି। ଆଉ ଯାହାକୁ ଦେଖ ମୋ ପଛରେ ପଡ଼ିଛନ୍ତି। ତୋର ପୁଣି କ'ଣ ପ୍ରୋବ୍ଲେମ ହେଲା?
ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି। ଚାଲନ୍ତୁ ମୋ ସାଙ୍ଗରେ, ଚାଲନ୍ତୁ, ଆସନ୍ତୁ।
ଆରେ କୁଆଡ଼େ ଯିବି? କାହିଁକି ଯିବି ତୋ ସାଙ୍ଗରେ? କି କଥା ଅଛି ତୋ ସାଙ୍ଗରେ? ହଁ ମାଲୋ ମା,
ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ହେ ଚାଲନ୍ତୁ, ଆରେ ଚାଲନ୍ତୁ, ମୁଁ କହୁଛି ନା। ଆରେ ଚାଲନ୍ତୁ, ଆସନ୍ତୁ। ଆରେ ଚାଲନ୍ତୁ।
ଆରେ ଛାଡ଼, କାଇଁ ମତେ ଭିଡ଼ିକି ଆଣିଲୁ?
ଆରେ କ'ଣ ହେଇଛି କହ? ଏତେ ରାତିରେ ଆମ ସମସ୍ତଙ୍କୁ ଏଠିକି କ'ଣ ପାଇଁ ଡକେଇଲୁ ତୁ?
ଆରେ କ'ଣ କିଛି କହିବୁ ନା ନାହିଁ?
ବାପା, ଟିକେ ଆସ୍ତେ କୁହ, ଏତେ ବଡ଼ ପାଟି କରନି।
ଏଇ, ଡାକିଲୁ କାହିଁକି ଆଗେ କହ।
ଗୋଟେ ରହସ୍ୟ କହିବାର ଅଛି ଖୁଡ଼ି।
ମାଲୋ ମା, ଜାଣିଛି ତୁ କୋଉ ଗାଈର ଗୋବର। ଜାଣିଛି ଯେ ତମ ଦି ଜଣଙ୍କ ଭିତରେ ନା ଚକ୍କର ଚାଲିଛି।
ମୋହିନୀ, ମୋ ପୁଅ ଜମା ସେମିତି ନୁହଁ।
ନାଇଁ ନାଇଁ, ମୋର କିଛି କହିବାର ଅଛି, ମାନେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛି।
ଯାଅ।
ଆରେ ଜ୍ୟୋତି,
ଜ୍ୟୋତି, ମୋ ବୋହୂ, ତୁ ଭାବି ପାରିବୁନି ମୁଁ ତୋତେ କେତେ ମନେ ପକାଉଥିଲି।
ଆରେ।
ସବୁ ଠିକ୍ ଅଛି, କିନ୍ତୁ ଆଜି ଯାହା ହେଲା।
ମୁଁ ସବୁ ବୁଝାଉଛି। ମୋତେ କ୍ଷମା କରିଦିଅନ୍ତୁ ଶାଶୁମା, ହେଲେ ମୋର ଏସବୁ କରିବା ବହୁତ ଜରୁରୀ ଥିଲା।
କାରଣ କ'ଣ? କାହିଁକି ତୁ ଏସବୁ କଲୁ?
ମାଷ୍ଟର ବାବୁଙ୍କ ଯୋଗୁଁ। ସେଇ ମାଷ୍ଟର ଏ ପରିବାର ପାଇଁ ବହୁତ ବଡ଼ ବିପଦ ମା। ଆଉ ତାଙ୍କ ସତ ଜାଣିବା ପାଇଁ ହିଁ ମୁଁ ଆପଣ ସମସ୍ତଙ୍କୁ ଏଇଠିକି ଡାକିଛି। ମୋର ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର।
ଶୁଣ, ଏସବୁ ତମ ଦି ଜଣଙ୍କ ମାମଲା, ଆମ ସମସ୍ତଙ୍କୁ ତା ଭିତରୁ କାହିଁ ଟାଣୁଛୁ?
ପ୍ରଥମେ ମୁଁ ତାଙ୍କ ସମସ୍ୟା ଥିଲି, ଆଉ ତାପରେ ମା ଠାକୁରାଣୀ, ଆଉ ତୃତୀୟରେ ଆପଣମାନଙ୍କ ଭିତରୁ କେହି ବି ହେଇପାରନ୍ତି। ସିଏ ପୁରା ପରିବାର ବିରୁଦ୍ଧରେ ଅଛନ୍ତି ଆଉ ସମସ୍ତେ ତାଙ୍କ ଆଗରେ ସମାନ। ମୁଁ ଜାଣିଛି ଏବେ ଆମ ସମସ୍ତଙ୍କ ଭିତରେ ତିକ୍ତତା ଅଛି, ହେଲେ ଏବେ ଏକଜୁଟ ହେଇ ଶତ୍ରୁତାକୁ ଶେଷ କରିବା ଜରୁରୀ।
ଜ୍ୟୋତି ଏକଦମ ଠିକ କଥା କହୁଛନ୍ତି ବାପା।
ଆଉ ମାଷ୍ଟରର ସବୁଠୁ ବଡ଼ ଦୁର୍ବଳତା ହେଉଛନ୍ତି ଜୟା ମାଉସୀ।
ଆରେ, ଜୟା ସହିତ ଅଂଶର କି ସମ୍ପର୍କ ଅଛି?
ସେଇ ମାଷ୍ଟର ବହୁତ ଚେଷ୍ଟା କରିଥିଲା ସତ ଲୁଚେଇବା ପାଇଁ, ହେଲେ ମୁଁ ସତଟା କ'ଣ ଜାଣିଯାଇଛି।
କ'ଣ ଜାଣିଛୁ?
ଅଂଶ ଜୟା ମାଉସୀଙ୍କ ପୁଅ।
ଏ ଶବ୍ଦ କ'ଣ ହେଲା?
ବାପା, କ'ଣ କରୁଛ ତମେ? ତମକୁ କହିଲି ନା ଏତେ ଜୋରରେ ପାଟି କରନି ବୋଲି। ହଁ।
ନାଇଁ, ସେ କଥା ସତ ନୁହେଁ।
ଏହି କଥାଟା ସତ ବାବା?
ଶାଶୁ ମା, ସିଏ ଯଦି ଆମକୁ ଏଠି ଦେଖିଦବ ନା, ତାହେଲେ ଜିଅନ୍ତା ଛାଡ଼ିବନି।
ମାଉସୀ, ଡର ନା, ହଁ ଡର ନା। ଆମକୁ ନା ଏବେ ଲୁଚିବାକୁ ହବ। ହଁ, ଆମେ ପରା ଖେଳୁଛେ ଲୁଚକାଳି ଖେଳ। ହଁ।
ଓ, ତାହେଲେ ତୁ ଥିଲୁ? ଏକୁଟିଆ ଏତେ ରାତିରେ ବୁଲୁଛୁ ନାଇଁ?
ମା, ମୁଁ କିଛି ବୁଝିପାରୁନି କ'ଣ କରିବି। ବହୁତ ବ୍ୟସ୍ତ ଲାଗୁଛି ମା। ଅଂଶ ମୋ ପୁଅ, ହେଲେ ମା, ସେ ଦ୍ୱିତୀୟ ଛୁଆଟା ମରିଯାଇଥିଲା ନା? ହେଲେ ଜୟା ସିଏ ଓଢ଼ଣୀ ଖୋଲା ସ୍ତ୍ରୀ, କେଜାଣି ସେ ସତ କହୁଛି କି ମିଛ କହୁଛି। ତା ଛଡ଼ା କେତେ ଲୋକଙ୍କ ଛୁଆକୁ ତ ସେ ଜନ୍ମ କରିଥିବ। ମା, ସେ ଦୁହେଁ ଏଠି ରହିବାଟା ଠିକ୍ ନୁହେଁ ନା କ'ଣ କହୁଛ ତମେ? ମା, ଆମ ବଂଶର ଏକମାତ୍ର ଉତ୍ତରାଧିକାରୀ ହେଉଛି ଜୀବନ। ଆଉ ଯଦି ଏସବୁ କଥା ସିଏ ଜାଣିଯାଏ, ତାହେଲେ ଆମକୁ ଘୃଣା କରିବନି ତ? ଯାହା ବି ହଉ, ଅଂଶ ଆଉ ଜୟାକୁ ଏଠୁ ଯିବାକୁ ହେବ।
କାହା ଯିବା କଥା କହୁଛ? କାହାକୁ ବାହାର କରିବା କଥା ପଡ଼ିଛି?
ଆରେ କହିଛି ନା ତମକୁ, ତମେ ସବୁ କଥାରେ ମୁଣ୍ଡ ପୁରାଅନି। ମୁଁ ଯାହା କରୁଛି ସବୁ ଠିକ କରୁଛି, ସବୁ କଥାରେ ତମେ ନାକ ପୁରାଅନି।
ପୁରା ଚୁପ୍। ପାଗଳ ହେଇଛ ନା କ'ଣ ତମେ? ଏତେ ଜୋରେ ଚିଲ୍ଲଉଛ କାହିଁକି? ହଁ, ମୁଁ ଜୀବନ।
ମୁଁ ହେଲେ ତ କ'ଣ ହେଲା? ହଁ, ନିଜ ଓଜନ ଦେଖ। ମୋ ନିଶ୍ୱାସ ବନ୍ଦ ହେଇଗଲାଣି। ଉଠ, ଉଠ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ଏତେ ରାତିରେ ଓଢ଼ଣୀ ଢାଙ୍କିକି ମୋ ରୁମ୍ ବାହାରେ ବୁଲିବାକୁ ତମକୁ କିଏ କହିଲା? ଏତେ ରାତିରେ ତମକୁ କିଏ ଦେଖିଦେବ ଯେ ତମେ ଓଢ଼ଣୀଟାକୁ ଏମିତି ପକେଇକି ବୁଲୁଛ? କାହିଁକିନା ତମେ ଓଢ଼ଣୀ ପକେଇଲା ପରେ ନା ଠିକ୍ରେ ଦେଖିପାରୁଛ ନା ଠିକ୍ରେ ଚାଲିପାରୁଛ।
ଏଇ ଓଢ଼ଣା ସାହାଯ୍ୟରେ ମୁଁ ଏଇ ଯାଏଁ ଆସି ପହଞ୍ଚି ପାରିଛି। ମା ଠାକୁରାଣୀ, ଜୟା ମାଉସୀ, ମାଷ୍ଟର ବାବୁ ଆଉ ସେ ଚିରା ଓଢ଼ଣୀର ସତ କଥା ମୋତେ କହିବାକୁ ଯାଉଥିଲେ।
ପ୍ରକୃତରେ ସତ କ'ଣ?
ତମେ ଲକ୍ଷ୍ୟ କରିଛ କି, ଖୁଡ଼ି ଯେତେବେଳେ ଓଢ଼ଣୀ ଖୋଲା ସ୍ତ୍ରୀ ବିଷୟରେ କହିଲେ, ଜୟା ମାଉସୀ କେମିତି ଚିହିଁକି ଉଠିଲେ?
ଓଢ଼ଣୀ କଲା କ'ଣ କହିଦେଲି ଯେ ତାତି ଉଠିଲା। ପାଗଳି କୋଉଠିକାର! ଛାଡ଼ିବିନି, ଛାଡ଼ିବିନି।
ମୋତେ ତ ଲାଗୁଛି ଓଢ଼ଣୀ ଖୋଲା ସହ ଜୟା ମାଉସୀଙ୍କର କିଛି ଗଭୀର ସମ୍ପର୍କ ଅଛି। ଯଦି ଆମେ ଓଢ଼ଣୀ ଖୋଲାର ନାଟକ କରିବା, ତାହେଲେ ଜୟା ମାଉସୀଙ୍କର ସ୍ମୃତି ଶକ୍ତି ଫେରିଆସିବ ଆଉ ଆମକୁ ବି ସବୁ ସତ କଥା ଜଣାପଡ଼ିଯିବ।
ରୀତିନୀତିର ନାଟକ?